ପୁଣି ବିଧାନସଭାରେ ହଟ୍ଟଗୋଳ, ପୁଣି ଗୃହ ମୁଲତବୀ। ଆଜି ଗୃହରେ ନିଜ ନିଜ ପ୍ରସଙ୍ଗ ଉଠାଇ ନାରାବାଜି କରିଛନ୍ତି ବିଜେଡି ଓ ବିଜେପି ସଦସ୍ୟ। ପ୍ରଧାନମନ୍ତ୍ରୀ ଆବାସ ନେଇ ଗୃହରେ ବିଜେଡି ସଦସ୍ୟ ନାରାବାଜି କରିଛନ୍ତି। ନିଜ ନିଜ ସିଟ୍ରେ ରହି ନାରାବାଜି କରିଛନ୍ତି ବିଜେଡି ବିଧାୟକ। 2022 ସୁଦ୍ଧା ଘର ଦେବାକୁ କହିଥିଲେ, କିନ୍ତୁ କେନ୍ଦ୍ର ଓଡ଼ିଶାକୁ ଠକିଦେଲା ବୋଲି ଗୃହରେ ପ୍ରସଙ୍ଗ ଉଠାଇଛନ୍ତି। ସେପଟେ ବିଜେପି ସଦସ୍ୟ ଉଠାଇଛନ୍ତି ନବ ଦାସ ପ୍ରସଙ୍ଗ। ଉଭୟ କଂଗ୍ରେସ ବିଜେପି ସଦସ୍ୟ ଗୃହରେ ହୋହାଲ୍ଲା କରିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସରକାରୀ ଦଳ ହୋହାଲ୍ଲା କରି ଗୃହକୁ ଅଚଳ କରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। ଏହି ପ୍ରସଙ୍ଗରେ ବିଜେଡି କହିଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡକୁ ମାସେ ପୂରିଲାଣି, ଏଥିରେ ସବୁ ଦିଗରୁ ତଦନ୍ତ ଚାଲିଛି, ତଦନ୍ତ ସମୟ ସାପେକ୍ଷ, ତେଣୁ ବିରୋଧୀଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଜେଡି କହିଛି।
ଭାବରେ କହିବାକୁ ଗଲେ ରାଜ୍ୟ ସରକାର ଡରୁଛନ୍ତି ବିଧାନସଭାକୁ, ବିଧାନସଭାର ଆଲୋଚନାକୁ, ଏବଂ ତାଙ୍କ ପାଖରେ ପ୍ରଶ୍ନର ଉତ୍ତର ନାହିଁ କିମ୍ବା ଉତ୍ତର ଥିଲେ ତାକୁ ସେ ବିଧାନସଭାରୁ ଲୁଚଉଛନ୍ତି। Special investigating team high court ନିଯୁକ୍ତି କରନ୍ତୁ ଏବଂ ସେ ହାଇକୋର୍ଟ ତତ୍ତ୍ୱାବଧାନ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଯାହାଦ୍ୱାରା ସତ୍ୟ ପଦାକୁ ଆସିବ, ଦୋଷୀ ଧରା ପଡ଼ିବ ଏବଂ କେସ୍ ପ୍ରମାଣିତ ହେବ, ଯେଉଁମାନେ ଦୋଷୀ ଥିବେ ସେଥିରେ ଦଣ୍ଡିତ ହେବ।
କ୍ରାଇମବ୍ରାଞ୍ଚ କୌଣସି ପ୍ରକାରର ଆଜି ମାସେ ପୁରିଲା, କୌଣସି ପ୍ରକାରର କ୍ରାଇମବ୍ରାଞ୍ଚ ଖାଲି ହାତରେ ଆଜି ଥିବା ପରିପ୍ରେକ୍ଷୀରେ ଆଜି ମୁଲତବୀ ପ୍ରସ୍ତାବକୁ ଚପେଇ ଦେବା ପାଇଁ ଆଜି ବିରୋଧୀ ସରକାରୀ ଦଳର ବିଧାୟକମାନେ ୱେଲ୍ରେ ଆଜି ଗୃହକୁ ଅଚଳ କରାଇଲେ। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆଜି ବ୍ୟାନର ଦେଖାଉଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଅପାରଗତାକୁ ସେମାନେ ନିଜେ ସ୍ୱୀକାର କରୁଛନ୍ତି।
ସେ ଯାଇଛନ୍ତି ସ୍ପୋର୍ଟସ ଆୱାର୍ଡ଼ ପାଇଁ, ରାଜ୍ୟର ଉନ୍ନତି ପାଇଁ ତାଙ୍କୁ ସ୍ପୋର୍ଟସ ଆୱାର୍ଡ଼ ଦିଆଗଲା। ଏଟା ତ ବିରୋଧୀ ଦଳ ସହିପାରୁନାହାନ୍ତି, ସେଇଥିପାଇଁ ସେମାନେ ଘୋଘା ହେଉଛନ୍ତି। ଏଟା ଆଉ କ'ଣ ଅଛି? ନବ ଦାସଙ୍କ ହତ୍ୟା ମାସେ ପୁରିଲାଣି। ମୁଁ ସବୁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ୟାର ପର୍ଦ୍ଦାଫାଶ କରିବେ। ଗୋଟେ ହତ୍ୟାକାଣ୍ଡ ଯେତେବେଳେ ହେଇଛି, ତେଣୁ ସବୁ ଦିଗକୁ ଦେଖିବେ।